ଦର୍ଶକ ବନ୍ଧୁ, ଗନ୍ଧମାର୍ଦ୍ଦନ ପର୍ବତ ଆଉ ଶିମିଳିପାଳ ଜଙ୍ଗଲର ଯେଉଁ ଚିତ୍ର ରହିଛି, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଉ କରୋନା ସମୟରେ ଏ ଦୁଇଟି ଗନ୍ଧମାର୍ଦ୍ଦନ ଆଉ ଶିମିଳିପାଳ ଜଙ୍ଗଲର କଥା କାହିଁକି ଆମେ ଆଲୋଚନା କରୁଛେ? ଏ ଦୁଇଟି ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣ ସ୍ଥାନ, ଯାହା ସମ୍ପର୍କରେ ଆଲୋଚନା ବଢ଼ୁଛି। କରୋନା ଔଷଧ ପାଇଁ ବିଶେଷଜ୍ଞଙ୍କ ନଜରକୁ ଆସିଛି ଓଡ଼ିଶାର ଏହି ଜଙ୍ଗଲୀ ଇଲାକା। କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା ବେଳେ ଓଡ଼ିଶା କରୋନାର ମୁକାବିଲା ପାଇଁ ଏକ ନୂଆ ସମ୍ଭାବନା ଦେଖୁଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଜୟ ପରିଡ଼ା, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ଗନ୍ଧମାର୍ଦ୍ଦନ ଆଉ ଶିମିଳିପାଳରୁ ସେଭଳି କିଛି ଔଷଧ ଆପଣ ଅତୀତରେ ପାଇଛନ୍ତି କି, ଯାହାକୁ ନେଇ ଗବେଷଣା କରିଛନ୍ତି ଏବଂ ସେଭଳି କିଛି ଔଷଧ ପ୍ରସ୍ତୁତ କରିଛନ୍ତି? ସେଭଳି କିଛି ସୂଚନା ଆପଣଙ୍କ ପାଖରେ ଅଛି କି?
ନାଇଁ, ଆମେ ଆପଣ ଜାଣିଛନ୍ତି ଓଡ଼ିଶାର ଯୋଉ ମେଡିସିନାଲ ପ୍ଲାଣ୍ଟ, ଯୋଉ ସେ ଯୋଉ ଆମର ଯୋଉ ଗନ୍ଧମାର୍ଦ୍ଦନ ପର୍ବତ ହଉ କି ଶିମିଳିପାଳ ଫରେଷ୍ଟ ହଉ କିମ୍ବା ଭିତରକନିକା ସାଙ୍ଚୁରୀ ହଉ, ସେଠି ଆମର ବହୁତ ପ୍ରକାରର ଗଛ, ମାନେ ବାୟୋଡାଇଭର୍ସିଟି ବହୁତ ପ୍ରକାରର ଅଛି। ସେମାନଙ୍କ ଭିତରୁ ଲୋକମାନେ ଅଲରେଡି କିଛିଟା କାମ କରିଛନ୍ତି, ଯୋଉଥିରେ ସେମାନେ କେତେ ଗୁଡେ ମେଡିସିନାଲ ପ୍ଲାଣ୍ଟ ପାଇଛନ୍ତି, ଯୋଉଟା ଯୋଉ ଟ୍ରାଡିସନାଲ ମେଡିସିନାଲ ହିଲର ଯୋଉମାନେ ୟୁଜ କରୁଛନ୍ତି, କୋଉଥିରେ ମନେକର ଆପଣଙ୍କର କାଶ ପାଇଁ କିମ୍ବା ଆଲର୍ଜି ପାଇଁ କିମ୍ବା ଅନ୍ୟ ସବୁ ଏଇ ଧରଣର ରୋଗ ପାଇଁ ସେଗୁଡା ସବୁ ମେଡିସିନ ପ୍ରସ୍ତୁତ ହେଇଛି।
ତାହା ପାରମ୍ପରିକ ଭାବେ ସ୍ଥାନୀୟ ଅଧିବାସୀମାନେ କରିଛନ୍ତି ନା ବୈଜ୍ଞାନିକମାନେ, ଡାକ୍ତରମାନେ, ବିଶେଷଜ୍ଞମାନେ ଏ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରି ଗୋଟେ ନିର୍ଯାସରେ ପହଞ୍ଚିଛନ୍ତି ଯେ ଶିମିଳିପାଳରେ, ଗନ୍ଧମାର୍ଦ୍ଦନରେ ସେଇଭଳି କିଛି ନୂଆ ଜିନିଷ ଅଛି ଯାହାର କିଛି ପ୍ରୟୋଗ ଆମେ କରିପାରିଛେ?
ତେଣୁ ନାଇଁ, ଆପଣ ଦେଖନ୍ତୁ, ଯଦି ବାୟୋଡାଇଭର୍ସିଟି ଅଫ ଓଡ଼ିଶା ଦେଖିବେ, ସେଟା ବହୁତ ଗୁଡେ ପ୍ଲାଣ୍ଟ ଅଛନ୍ତି ଯୋଉଗୁଡା ଷ୍ଟଡି ହେଇପାରି ନାହିଁ। କିନ୍ତୁ ଆପଣ ଯଦି ଟ୍ରାଇବାଲ ଏରିଆକୁ ଯିବେ କି ଟ୍ରାଡିସନାଲ ମେଡିସିନ ବିଷୟରେ ଦେଖିବେ, ବହୁତ ଗୁଡାଏ ଯୋଉ ଗଛ ବୃକ୍ଷ ଅଛି, ସେଗୁଡା ତାଙ୍କର ଟ୍ରାଡିସନାଲ ହେଲ୍ଥ କେୟାରରେ ବହୁତ ଭାବରେ ଉପଯୋଗ ହଉଛି। ଯେମିତି ଆମର ଗାଁ ଦେଶରୀ ଅଛନ୍ତି, ଯୋଉ ସେମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚେରମୂଳି ଦେଇକି ସେମାନଙ୍କୁ, that is ଆୟୁର୍ବେଦିକ ପାଇଁ। ଆମର ସାଇଣ୍ଟିଫିକ ଆଡଭାଣ୍ଟେଜ ହେଲା କି ଆମେ ସେଇ ପ୍ଲାଣ୍ଟ ଗୁଡାକ ଷ୍ଟଡି କରିକି ତାର କୋଉ ଇନଗ୍ରେଡିଏଣ୍ଟ ଗୁଡା ଯୋଉଥିରେ କି କାମ କରିପାରିବ, ସେଇଥିରେ ଗବେଷଣା କରିବାଟା ହଉଛି ମେନ୍ କଥା।
ହଁ, ଏ ସମ୍ପର୍କରେ ଗବେଷଣା କିଛି ବାଟ ଯାଇଛି କି ଶ୍ରୀଯୁକ୍ତ ପରିଡ଼ା?
ନାଇଁ, ବହୁତ ବହୁତ ଗୁଡେ କାମ ହେଇଛି, ଯୋଉଥିରେ ଆମ ଟ୍ରାଡିସନାଲ ମେଡିସିନରେ ଯୋଉ ଆୟୁଷ ବିଭାଗ ଅଛି, ସେମାନେ ବହୁତ କାମ କରିଛନ୍ତି। ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ କାମ ହଉଛି। ତେଣୁ ଆମର ଯୋଉ ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସ ଏଇ ଯୋଉ କରୋନା ସାଙ୍ଗରେ ଲଢିବା ପାଇଁ ଯୋଉ ପଦକ୍ଷେପ ନଉଛି ଯେ ଆପଣ ଜାଣିଥିବେ, ଯେମିତି ଏବେ ଆପଣଙ୍କର ଯୋଉ ଡ୍ରଗଟା ଥିଲା କ୍ଲୋରୋକୁଇନ୍, ସେଇଟାକୁ ବିଭିନ୍ନ ଲୋକ ଚାହୁଁଛନ୍ତି ତାକୁ କରୋନାରେ ଟେଷ୍ଟ କରିବା ପାଇଁ। ସେମିତି ଆମ ରିସର୍ଚ୍ଚ ଲାବୋରେଟୋରୀରେ ଆମ ପାଖରେ ଅଲରେଡି କେତେଟା ଅଲରେଡି ଆଭେଲେବୁଲ ଡ୍ରଗ, ଯୋଉଗୁଡା ଅନ୍ୟ ଡିଜିଜ ପାଇଁ ଟେଷ୍ଟ ହେଇଛି, ସେଗୁଡା ଆମ ପାଖରେ ଆଭେଲେବୁଲ ଅଛି। ତେଣୁ ସେଇଟା ଗୋଟିଏ ହଉଛି ଯେ ଆମେ ସେଗୁଡାକୁ କରୋନା ଭାଇରସ ଉପରେ ଟେଷ୍ଟ କରିକି ତାକୁ ଦେଖିବୁ କୋଉଟା ପୋଟେନ୍ସିଆଲ ଅଛି। ଯଦି ଲକ୍ ଭଲ ଥିବ, ତାହେଲେ ଗୋଟେ ଦିଟା ତାଙ୍କ ଭିତରେ ଯୋଉ ନୋନ୍ ଡ୍ରଗ ଯୋଉଟା ଅଛି, ତାର ସୁଫଳ ମିଳିପାରିବ। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଟ୍ରାଡିସନାଲ ମେଡିସିନ ଯୋଉଗୁଡା ଜ୍ୱର ପାଇଁ, ମୁଣ୍ଡ ବଥା ପାଇଁ କି ଯୋଉ କରୋନାର ଯୋଉ ଲକ୍ଷଣ ଅଛି, ଯଦି ଆମେ ଟ୍ରାଡିସନାଲ ନଲେଜ ସିଷ୍ଟମରୁ କୋଉ କୋଉ ଗଛ ଗୁଡା ୟୁଜ ହଉଛି ସେଟା ଆଣିକି ତାକୁ ବୈଜ୍ଞାନିକ ପଦ୍ଧତିରେ ଆମେ ତାକୁ ଆନାଲିସିସ୍ କରିକି ତାର ଯୋଉ କମ୍ପାଉଣ୍ଡ ଗୁଡା ଇଫେକ୍ଟିଭ ଅଛି ତାକୁ କରୋନା ଭାଇରସରେ ଇଫେକ୍ଟିଭ କରିକି, ସେଇଟା ହଉଛି ମେନ୍ ଉଦ୍ଦେଶ୍ୟ ଏଇ ରିସର୍ଚ୍ଚ କରିବା ପାଇଁ। ଏପର୍ଯ୍ୟନ୍ତ ଯଦି ଆପଣ ମତେ ପଚାରିବେ ଏପର୍ଯ୍ୟନ୍ତ କଣ କୌଣସି ଡ୍ରଗ କରୋନା ଏଗେନଷ୍ଟ ବାହାରିଛି କି, ସେଟା ତ ଗୋଟେ ନୂଆ ଡିଜିଜଟା, ତେଣୁ ସେଥିରେ ବାହାରି ନାହିଁ। ତଥାପି ଏଇଟା ଗୋଟେ ସାଇଣ୍ଟିଫିକ ରିସର୍ଚ୍ଚ ଇନିସିଏଟିଭ ଆମେ ନଉଛୁ। କିଏ କିଏ ଜାଣେ, ଗୋଟେ ଦୁଇଟା ପ୍ଲାଣ୍ଟ ଯଦି ଭଲ ଭାବରେ ରେସ୍ପଣ୍ଡ କରିବେ, ସେଟା ଟିକେ ଡ୍ରଗ ଡେଭଲପମେଣ୍ଟକୁ ଲିଡ୍ କରିବ।
ତ ଏଥିପାଇଁ ବିଶେଷଜ୍ଞ ଦଳ କାମରେ ଲାଗିଛନ୍ତି କି ବା ସେଭଳି କିଛି ସନ୍ଧାନ ଆପଣ ପାଇଲେଣି କି ନା ଏପର୍ଯ୍ୟନ୍ତ କେବଳ ଆମେ ଚିନ୍ତା କରୁଛେ?
ଆମ ପାଖରେ ନାଇଁ, ଚିନ୍ତା ତ ଏଟା ମାନେ ବିଜ୍ଞାନ ପଦ୍ଧତି ହଉଛି ଚିନ୍ତାର, ମାନେ ଆପଣ ଯାହା ଗୋଟେ ହାଇପୋଥେସିସ୍ ନେବେ, ସେଟା କେତେ ସକ୍ସେସଫୁଲ ହବ ସେଟା ଅଲଗା କଥା। କିନ୍ତୁ ଆମର ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସରେ we have very sophisticated instrumentation, ଯୋଉଟାକୁ ଆମେ ହାଇ ଥ୍ରୁପୁଟ ସ୍କ୍ରିନିଂ କହୁଛୁ। ମାନେ ଗୋଟିଏ ଦିନରେ ଆମେ ଯଦି କରୋନା ଭାଇରସର ଭୂତାଣୁଟାକୁ ଆଣିକି ଆମେ ମିନିମମ୍ 100-200 ଡିଫରେଣ୍ଟ ପ୍ଲାଣ୍ଟର ଏକ୍ସଟ୍ରାକ୍ଟ ନେଇକି ତାକୁ ଗୋଟେ ଥରରେ ଆମେ ଟେଷ୍ଟ କରିପାରିବୁ, ଯୋଉଟାକି ହାଇ ଥ୍ରୁପୁଟ ସ୍କ୍ରିନିଂ ମେଥଡ। ତେଣୁ ତା ଦେହରେ ମୁଁ ଜଣା ପଡିଯିବ କୋଉଟା ପଜିଟିଭ, ନେଗେଟିଭ ଅଛି। ଯୋଉଟା ଇଫେକ୍ଟିଭ ହଉଛି, ସେଟାକୁ ପୁଣି ଆମେ will take it further, ଯୋଉଟା ଫର୍ଦର ନେଇକି ତାକୁ ଡ୍ରଗ୍ ଡେଭଲପମେଣ୍ଟ ଆଡ଼କୁ ଆମେ ନେଇକି ଯିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କର ମତାମତ ପାଇଁ। ଆଶା କରିବା ଯେ ସାରା ବିଶ୍ୱ ଯେଉଁ କାମରେ ଲାଗିଛି, ଓଡ଼ିଶା ମଧ୍ୟ ସେ ଦିଗରେ ଆଗକୁ ଯିବ।